ଏଟା ଗୋଟେ ଆକ୍ଚୁଆଲି ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ ଆଫେୟାରର ଗୋଟେ ପ୍ରୋଗ୍ରାମ ଷ୍ଟାର୍ଟ ହେଇଛି, ଯୋଉଟା ଆଦି କର୍ମଯୋଗୀ ଯୋଜନା। ସେଥିରେ କ'ଣ ହଉଛି, ଯୋଉଟା ଟ୍ରାଇବାଲ ଡୋମିନେଟେଡ୍ ଭିଲେଜ, ସେଗୁଡ଼ାକ ଏଣ୍ଟାୟାର କଣ୍ଟ୍ରି ଆଇଡେଣ୍ଟିଫାଇ କରାଯାଇଛି। ଆମ ଯାଜପୁର ଜିଲ୍ଲାରେ, ଆମ ଷ୍ଟେଟ୍ରେ ପ୍ରାୟ 22ଟା ବୋଧେ ଡିଷ୍ଟ୍ରିକ୍ଟ ସେଟା ଇନକ୍ଲୁଡ ହେଇଛି, କିନ୍ତୁ ଆମ ଜିଲ୍ଲାରେ ସେଟା 67ଟା ଗ୍ରାମ ସେଭଳିଆ ଆଇଡେଣ୍ଟିଫାଏଡ୍ ହେଇଛି। ବେସିକାଲି ସେଇ ଗ୍ରାମ ଗୁଡ଼ାକୁ କିଛି କିଛି ଡେଭଲପମେଣ୍ଟାଲ ଲିଙ୍କରେ ଗ୍ୟାପ୍ ରହିଯାଇଛି ସେଗୁଡ଼ାକ। ତେଣୁ ବର୍ତ୍ତମାନ ଯେଉଁ ଆପ୍ରୋଚଟା ରହିବ, ଗୋଟେ ବଟମ୍ ଅପ୍ ଆପ୍ରୋଚରେ ପିଲା ଲୋକମାନଙ୍କ ପାର୍ଟିସିପେସନରେ ସେମାନଙ୍କ ନିଡ୍ ସେମାନେ ଯେମିତି ସେମାନେ ଆସେସ୍ କରିବେ, ତାଙ୍କ ରିକ୍ୱାରମେଣ୍ଟଟା ଯେମିତି କହିବେ, ସେଇ ପ୍ରକାର ପ୍ଲାନ୍ଟା କରି ଭିଲେଜଟାକୁ ସାଚୁରେସନ୍ ମୋଡ଼ରେ ଡେଭଲପମେଣ୍ଟ କରାଯିବ। ସେଥିପାଇଁ 2025ରୁ ଯେଉଁ ଲଞ୍ଚ ହେଇଛି, 2030 ପର୍ଯ୍ୟନ୍ତ ସେଟା ଡେଭଲପମେଣ୍ଟ କରାଯିବ ସେଠି, ପ୍ଲସ୍ ସେଟା ରେଗୁଲାର ମନିଟରିଂ ବି ହେବ। ସେଇଗୁଡ଼ାକ ସେ 67 ଗ୍ରାମଟାକୁ ଆମେ ସେଥିପାଇଁ କରିବା ପାଇଁ, ତେଣୁ ଚାରି ଜଣ ତିନିଟା ଷ୍ଟେଜରେ ବି ତାକୁ ତିନିଟା କାଟାଗୋରୀ ଅଫ୍ ଲୋକ ଯେଉଁମାନେ ତାକୁ ମନିଟର କରିବେ କିମ୍ବା ତା ସହିତ ଇନଭଲ୍ଭ ହେବେ। କାଟାଗୋରୀ 1ରେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ଅଛନ୍ତି, କାଟାଗୋରୀ 2ରେ ଆପଣମାନଙ୍କ ସେମାନଙ୍କ ଭିଲେଜ ଲିଡର୍ସ ଯେଉଁମାନେ ଅଛନ୍ତି, 3ରେ social civil society organisation, NGO ଯେଉଁମାନେ ଟ୍ରାଇବାଲ ଇଏରେ କାମ କରୁଛନ୍ତି, ସେମାନଙ୍କୁ ଇନଭଲ୍ଭ କରାଯିବ। ସମସ୍ତଙ୍କ ଇନଭଲ୍ଭମେଣ୍ଟ, କୋଅର୍ଡିନେସନରେ, ଲୋକାଲ ପାର୍ଟିସିପେସନ ଆପ୍ରୋଚରେ ସେ ଭିଲେଜ ଗୁଡ଼ାକର ସାଚୁରେସନ ମୋଡ଼ରେ ତାକୁ ଡେଭଲପମେଣ୍ଟ କରାଯିବ, ସୋ that କି ଲିଙ୍କ ଯଦି କିଛି ଆଜି ଯାଏଁ ଡେଭଲପମେଣ୍ଟରେ ଯଦି ଗ୍ୟାପ୍ ରହିଯାଇଛି କିମ୍ବା ସେଭଳିଆ ସେଗୁଡ଼ାକ ଯଦି ତା ଦେହରେ କିଛି ଗ୍ୟାପ୍ ରହିଛି, ଯେଉଁଗୁଡ଼ାକ ସେଗୁଡ଼ାକ ଫିଲ୍ଅପ୍ କରିକିରି ତାଙ୍କୁ ଓଭରଅଲ୍ 5 ବର୍ଷ ଯାଏ ଡେଭଲପମେଣ୍ଟ ସେଟା ସେ ଭିଲେଜର କରାଯାଇ ତାକୁ ମନିଟର ବି କରାଯିବ, ସୋ that କି they come up to a particular ଆମର ଯେଉଁ ସବୁ ଫିଲ୍ଡ ଗୁଡ଼ା, ଗୋଟେ ମଣିଷର ଡେଭଲପମେଣ୍ଟରେ, ଗୋଟେ ସୋସାଇଟିର ଡେଭଲପମେଣ୍ଟରେ, ଗୋଟେ ଭିଲେଜ ଡେଭଲପମେଣ୍ଟ, ଯୋଉ ଯୋଉ ଗୁଡ଼ାକ ଆମ ଭର୍ଟିକାଲ୍ସ ଗୁଡ଼ାକ ରହିଛି, ଶିଶୁ ବିକାଶ ହଉ, ମହିଳା ବିକାଶ ହଉ, ଗ୍ରାମର ଗ୍ରାମ୍ୟ ରାସ୍ତା ହଉ, ପରିମଳ ହଉ, ସ୍ୱାସ୍ଥ୍ୟ ହଉ, ସେ ସବୁ ଗୁଡ଼ାକ ସବୁ ଭର୍ଟିକାଲ ଗୁଡ଼ାକ କମ୍ପ୍ଲିଟ୍ ଡେଭଲପମେଣ୍ଟ ସେ ଭିଲେଜ ଗୁଡ଼ାକ କରାଯିବ। ସେ ତେଣୁକ ସେଗୁଡ଼ାକ ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ ଆଫେୟାର ଗୋଟେ ୟୁନିକ୍ ଯୋଜନା ଏଟା। ଆମେ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ମାଷ୍ଟର ଟ୍ରେନର ମାନଙ୍କର ଟ୍ରେନିଂ 18 ଟୁ 20 ସରିଗଲା ଭୁବନେଶ୍ୱରରେ, ଯେଉଁମାନେ ଏଟାକୁ ମାଷ୍ଟର ଟ୍ରେନର ଆକାରରେ କରିବେ। ବ୍ଲକ ଲେବୁଲର ଟ୍ରେନିଂ ଯେଉଁମାନଙ୍କୁ 15ଟା ଲେଖେ ଭିଲେଜକୁ ଗୋଟେ କ୍ଲଷ୍ଟର ନେଇକରି ଆମେ ସେଗୁଡ଼ା ଟ୍ରେନିଂ ଦେବୁ। ତାପରେ ବ୍ଲକ ଲେବୁଲ ଭିଲେଜ ଲେବୁଲକୁ ଯିବ। ଆକ୍ସନ ପ୍ଲାନ୍ଟା ଟୋଟାଲି ହେଇସାରିଲା ପରେ ଇମ୍ପ୍ଲିମେଣ୍ଟେସନ, ଆକ୍ସନ ପ୍ଲାନ୍ରେ କିଛି ମଡିଫିକେସନ ବି ଆସିବ, ଯୋଉଟା ସେମାନଙ୍କର ଲୋକାଲ ଲେବୁଲରୁ ଆସିବ। ତାପରେ ତା ଇମ୍ପ୍ଲିମେଣ୍ଟେସନଟାକୁ ଯେମିତି ପ୍ରାକ୍ଟିକାଲ ଭଲ ଭାବରେ ହେଇପାରିବ, ଆମେ ସେଟାକୁ ରେଗୁଲାର ମନିଟରିଂ ରହିବ। ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ ଆଫେୟାର ବି ତାକୁ ରେଗୁଲାର ମିଟିଂ ବି ହୋଲ୍ଡ କରୁଛି। ସେଇଟା ଗୋଟେ it's part of this scheme, is part of that scheme, ଯୋଉ ଟ୍ରାଇବାଲ ମାନଙ୍କର ଗୋଟେ ଟ୍ରାଇବାଲ ଡୋମିନେଟେଡ ଭିଲେଜର ଡେଭଲପମେଣ୍ଟର ଯୋଉ ଗୋଟେ ଷ୍ଟାର୍ଟ ହେଇଛି, ଯୋଉ ଗୋଟେ ରାସ୍ତା ଗୋଟେ ତିଆରି ହେଇଛି, ସେଟା 30 ଯାଏଁ ପୁରା ମନିଟରିଂ ହେଇକି ସେମାନଙ୍କର ସର୍ବାଙ୍ଗୀନ ଡେଭଲପମେଣ୍ଟ ପାଇଁ ଗୋଟେ ଇଏ ନିଆଯିବ।